What happen? ଆରେ ବିନ୍ଦୁ ଦେବୀ, ତମେ ଏମିତି ଚୁପଚାପ ଗୁମସୁମ, କଥା କ'ଣ?
ନାଇଁ, ଏମିତି।
ହ୍ୱାଟ୍ ଏମିତି? ଆରେ ତମ ଭଳି ଜଣେ ସୁଇଟ୍ ସ୍ମାର୍ଟ ଲେଡି, ମନରେ ଆନନ୍ଦ ନାହିଁ, ମୁହଁରେ ହସ ନାହିଁ, ଆଖିରେ ଚଞ୍ଚଳତା ନାହିଁ।
ସବୁ ମୋ ଭାଗ୍ୟର ଦୋଷ ବାଦଲ ବାବୁ। ଏମିତିରେ ଲୋକର ମୋ ହାତ ଧରିଛି, ଜୀବନ ସାରା ମୋର ସବୁ ଖୁସି ବି ଚାଲି ଯାଇଛି।
କିନ୍ତୁ ମୁଁ ତମକୁ ବର୍ତ୍ତମାନ ଏମିତି ଗୋଟେ ଖବର ଦେବି ଯେ ତମେ ଖୁସିରେ ଉଛୁଳି ପଡ଼ିବ, ପାଗଳି ହେଇଯିବ ତମେ।
ଆଚ୍ଛା, ଏମିତିରେ ଖବର ଆଣିଛନ୍ତି ତାହେଲେ ମୋ ପାଇଁ?
ନା ନା ନା, ମୁଁ ଆଣିନି, ଖୋଦ୍ ପାର୍ଟିର ପ୍ରେସିଡେଣ୍ଟ ତମ ପାଖକୁ ଏ ଖବର ପଠେଇଛନ୍ତି। ଆସନ୍ତା ଇଲେକ୍ସନରେ ତମେ ଆମ ପାର୍ଟି ତରଫରୁ ଏମଏଲ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛ।
ବାଦଲ ବାବୁ?
କଣ ବିଶ୍ୱାସ ହଉନି? ଠିକ ଅଛି, ଏଇ ସପ୍ତାହକ ଭିତରେ ତମକୁ ଟିକେଟ ମିଳିବ।
ମାନେ ମୁଁ କିଛି ବୁଝିପାରିଲିନି।
କେବଳ ସେତିକି ନୁହଁ, ତମେ ଯଦି ଇଲେକ୍ସନରେ ଜିତିଯାଅ ନା, ପାର୍ଟି ଡିସିସନ ନେଇଛି ଲେଡିଜ କୋଟାରେ ତମକୁ ମନ୍ତ୍ରୀ ପଦ ମିଳିବ।
ଓ ବାଦଲ ବାବୁ, ମୁଁ ବହୁତ ଖୁସି ବାଦଲ ବାବୁ, ବହୁତ ଖୁସି। ଦୟାକରି ଆପଣ ବନ୍ଦ କରନ୍ତୁନି, ତା ନହେଲେ ନା ମୁଁ ଖୁସିରେ ପୁରା ପାଗଳି ହେଇଯିବି, ପାଗଳି ହେଇଯିବି। ଆପଣଙ୍କ ଋଣ ମୁଁ କେମିତି ସୁଝିବି? ଆପଣ ନଥିଲେ ଏମିତିରେ ସୁଯୋଗ ମୋ ପାଇଁ କିଏ ବା କାହିଁ ଆଣିଥାନ୍ତା?
କିନ୍ତୁ ବିନ୍ଦୁ ଦେବୀ, ଏ ସୁଯୋଗଟା ଚାଲିଯିବାର ମଧ୍ୟ ସମ୍ଭାବନା ଅଛି।
ଆଜ୍ଞା। ମାନେ?
ମାନେ ଏଇ 2 ଦିନ ଭିତରେ ପାର୍ଟି ଚାନ୍ଦା ବାବଦକୁ ତମକୁ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ମାଇ ଗଡ୍, 50 ଲକ୍ଷ ଟଙ୍କା!
Nothing, nothing, nothing. ଆରେ ତମେ ମନ୍ତ୍ରୀ ହେଇଗଲା ପରେ 5 ବର୍ଷ ଭିତରେ 5 କୋଟି ଟଙ୍କା ରୋଜଗାର କରିବ।
ମୁଁ ସବୁ ବୁଝୁଛି ବାଦଲ ବାବୁ, ହେଲେ 500 ଟଙ୍କା ଯେତେବେଳେ ମୋ ପାଖରେ ନାହିଁ, ମୁଁ 2 ଦିନ ଭିତରେ 50 ଲକ୍ଷ ଟଙ୍କା ଆଣିବି କୋଉଠୁ?
ତମେ ଚାହିଁଲେ ନିଶ୍ଚୟ ଆଣିପାରିବ।
ମୁଁ ଚାହିଁଲେ ଆଣିପାରିବି? ଓ, ମୁଁ ବୁଝିଗଲି। ଆଉ ତାମାନେ ଆପଣ ମୋ ଶାଶୁଘର ଜମିବାଡ଼ି ବିକ୍ରି କଥା କହୁନାହାନ୍ତି ତ?
ଆରେ ନା, ତାକୁ ବିକିଲେ ତ ଟଙ୍କା 5 ଲକ୍ଷ ବି ହବନି।
ତାହେଲେ ମୁଁ କ'ଣ କରିବି? ପ୍ଲିଜ୍ ବାଦଲ ବାବୁ, ପ୍ଲିଜ୍ ମୋତେ କୁହନ୍ତୁ ମୁଁ କେମିତି ଆଣିପାରିବି। ଇଏ ସୁଯୋଗଟା ମୁଁ ଆଦୌ ହାତଛଡ଼ା କରିବା ପାଇଁ ଚାହୁଁନି। ମୋର ଏମଏଲ ଟିକେଟଟା ଯେମିତି ନିହାତି ଦରକାର। ଦରକାର ପଡ଼ିଲେ ଜାଣିଛନ୍ତି ନା, ମୁଁ ନିଜକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ।
ନାଇଁ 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 ନାଇଁ, ଆରେ ବିନ୍ଦୁ ଦେବୀ, ତମେ କାହିଁକି ବିକ୍ରି ହବ? ବରଂ ବିକ୍ରି ହବ ତମର ସେ ଅଯୋଗ୍ୟ ସ୍ୱାମୀଟା।
ମାନେ ମୁଁ କିଛି ବୁଝିପାରିଲିନି।
ଏଥିରେ ନ ବୁଝିବାର କ'ଣ ଅଛି? ତମେ ତମ ସ୍ୱାମୀକୁ ଆଉ ଜଣକୁ ବିକ୍ରି କରିଦଉଛ, ବାସ୍।
ହେଲେ କେମିତି? ଆଇନ ଅନୁସାରେ ମୋ ସ୍ୱାମୀକୁ ବିକ୍ରି କରିବା ଅଧିକାର ଆସିଲା କୋଉଠୁ? ତା ଛଡ଼ା ସେଭଳି ଗୋଟେ ଅପଦାର୍ଥକୁ ନେଇ କିଏ ବା କାହିଁକି ଏତେ ଗୁଡ଼ିଏ ଟଙ୍କା ଦେବ?
No, no, further no question. ଶୁଣ, ତମେ ପତର ଗୋଟେଇବା ଲୋକ, ତୋଟା ମୂଲ କରିବା କ'ଣ ଦରକାର? ତମେ ଖାଲି କୁହ, ମୋ ପ୍ରସ୍ତାବରେ ତମେ ରାଜି କି ନା? ଆରେ କ'ଣ ଭାବୁଛନ୍ତି? ଏଇଟା ତମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଗୋଟାଏ ପଟରେ ତମର ଅଯୋଗ୍ୟ ସ୍ୱାମୀ, ଅନ୍ୟ ପଟରେ ମନ୍ତ୍ରିତ୍ୱ। ଗୋଟାଏ ପଟରେ ତମର ସୁଖ, ସୌଭାଗ୍ୟ, ସମ୍ମାନ ସବୁକିଛି, ଆଉ ଅନ୍ୟ ପଟରେ ଦୁଃଖ, ଜଞ୍ଜାଳମୟ ଜୀବନ, ଅନିଶ୍ଚିତ ଭବିଷ୍ୟତ। କୁହ ବିନ୍ଦୁ ଦେବୀ, କ'ଣ ଚାହଁ ତମେ? ପ୍ଲିଜ ଟେଲ୍ ମି ବିନ୍ଦୁ ଦେବୀ, କ'ଣ ଚାହଁ ତମେ ମତେ କୁହ।
ମୁଁ ମନ୍ତ୍ରୀ ହବାକୁ ଚାହେଁ।
That's like a good lady. ମୁଁ ବି ଠିକ୍ ଏଇଆ ଚାହୁଁଥିଲି। ଠିକ୍ ଅଛି, ମୁଁ ଏବେ ତମକୁ 50 ଲକ୍ଷ ଟଙ୍କା ଦେଇଦେବି, ତମେ ଖାଲି ଏଥିରେ ଗୋଟେ ଦସ୍ତଖତ କରିଦିଅ।
ଦସ୍ତଖତ?
ହଁ। ଆରେ ତମେ ତମ ସ୍ୱାମୀକି ଛାଡ଼ପତ୍ର ଦଉଛ, ବାସ୍। ଆଉ ସେ ଛାଡ଼ପତ୍ର କେମିତି ମଞ୍ଜୁର ହବ ସେ ଦାୟିତ୍ୱଟା ମୋର।
ସେଥିପାଇଁ 50 ଲକ୍ଷ ଟଙ୍କା ନୁହଁ, ମୋର କୋଟିଏ ଟଙ୍କା ଦରକାର।
କୋଟିଏ, I mean 1 crore?
ହଁ, ପାର୍ଟି ଚାନ୍ଦା ବାବଦକୁ 50 ଲକ୍ଷ ଦେଇ ସାରିଲା ପରେ ଇଲେକ୍ସନ ପାଇଁ ମୋର ତ ପୁଣି ଖର୍ଚ୍ଚ ଅଛି ନା ନାହିଁ?
ଠିକ୍ ଅଛି ବିନ୍ଦୁ ଦେବୀ, ତମକୁ ଆଉ 50 ଲକ୍ଷ ପାଇବାକୁ ହେଲେ ତମକୁ ମୋ ସାଙ୍ଗରେ ପାର୍ଟି ଅଫିସକୁ ଯିବାକୁ ପଡ଼ିବ।
ଠିକ ଅଛି, ମୁଁ ନିଶ୍ଚୟ ଯିବି। ହେଲେ ଟଙ୍କା ଦେବାର ଗ୍ୟାରେଣ୍ଟି?
100%।
ଠିକ ଅଛି, କାଗଜ ଦିଅନ୍ତୁ। ଓକେ।
Thanks. ଏଇଟା ନିଅନ୍ତୁ, 50 ଲକ୍ଷର ଚେକ୍। ଆସୁଛି, ବାଏ।
ମୁଁ ମନ୍ତ୍ରୀ ହେବି। ଅର୍ଥ, କ୍ଷମତା, ପ୍ରତିପତ୍ତି, ମୁଁ ଯାହା ଚାହିଁବି ସବୁ ମୋ ହାତ ମୁଠାକୁ ଚାଲି ଆସିବ। ଟିଭି ମତେ ଫ୍ଲାସ୍ କରିବ, ପେପରରେ ମୋ ଫଟୋ ବାହାରିବ, ମୁଁ ପାର୍ଟିର ଷ୍ଟାର କମ୍ପାନୀ ହେଇଯିବି। That's all. ଯଦି ସ୍ୱାମୀ ବଦଳରେ ମତେ ଏତେ ସବୁ ମିଳିଯିବ, ତାହେଲେ ସେ ସ୍ୱାମୀର ଆଉ ଆବଶ୍ୟକତା କଣ ଅଛି?
ସେ ବାଦଲ ରାୟ ଏଠିକି ଆସିଥିଲା? ମୁଁ ପଚାରୁଛି, ବାରମ୍ବାର ମନା କଲା ସତ୍ତ୍ୱେ ବି ସେ ବାଦଲ ରାୟ ଏଠିକି କାହିଁକି ଆସୁଛି?
ଓ, ଏଇ ପ୍ରଶ୍ନ ପଚାରିବ ବୋଲି ଆଗରୁ ସ୍ଥିର କରି ଆସିଥିଲ ବୋଧେ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ତମ ପ୍ରଶ୍ନର ଉତ୍ତର ହେଲା, ବାଦଲ ରାୟ ମୋର ବନ୍ଧୁ, ମୁଁ ତାଙ୍କୁ ଏଠିକି ଆସିବା ପାଇଁ ନିମନ୍ତ୍ରଣ କରିଥିଲି। That's all.
What do you mean? ତମ ସ୍ୱାମୀଠୁ କଣ ସେ ବାଦଲ ରାୟ ତମ ପାଇଁ ଏତେ ବଡ଼?
ସ୍ୱାମୀ? ନିଜକୁ ଆଉ କାହା ସହିତ ତୁଳନା କରିବାର ଯୋଗ୍ୟତା ତମର ଅଛି?
ବିନ୍ଦୁ!
ସ୍ୱାମୀ ହିସାବରେ ଏ 2 ବର୍ଷ ଭିତରେ ତମେ ଯାହା ଦେଇପାରିନ, 2 ମାସର ସମ୍ପର୍କ ଭିତରେ ବାଦଲ ରାୟ ତମଠାରୁ ଯଥେଷ୍ଟ ଅଧିକା ମତେ ଦେଇ ସାରିଛନ୍ତି। ତମେ ଜାଣିଛ, ତାଙ୍କରି ଦୟାରୁ ମୁଁ ଆଜି ଏମଏଲଏ ହବାକୁ ଯାଉଛି, ଏମଏଲଏ।
MLA?
Yes.
ତମେ ନାରୀ ନେତ୍ରୀ ହେଇ ଲୋକମାନଙ୍କର ସେବା କରିବ?
ସେଥିପାଇଁ ତମର ଗାତ୍ରଦାହ ହବାର କିଛି କାରଣ ତ ନାହିଁ।
ଗାତ୍ରଦାହ ନୁହେଁ ବିନ୍ଦୁ, ତମର ବୋକାମି ଦେଖି ମତେ ଦୁଃଖ ଲାଗୁଛି। ଆରେ, ବାଦଲ ରାୟ ପରି ଗୋଟେ ହିପୋକ୍ରେଟ କଥାରେ ପଡି ତମେ ଦିବା ସ୍ୱପ୍ନ ଦେଖୁଛ।
ତମେ ଭୁଲି ଯାଉଛ, ସେ ହିପୋକ୍ରେଟ ବାଦଲ ରାୟ ତମକୁ ଚାକିରି କରେଇ ଦେଇଛି।
ଆରେ, ମତେ ଚାକିରି କରାଇଦେବାର ଅର୍ଥ ନୁହେଁ ଯେ ସେ ତମକୁ ଏମଏଲଏ କରାଇଦବ। ରାଜନୀତି ବିଷୟରେ ତମର କଣ ଧାରଣା ଅଛି ଶୁଣେ? ତମେ କଣ ଭାବୁଛ? ହଁ, ଏମଏଲଏ ଇଲେକ୍ସନଟା ତମ ଗାଁର ସରପଞ୍ଚ କିମ୍ବା ୱାର୍ଡ ମେମ୍ବର ଇଲେକ୍ସନ ହେଇଛି। ଏମଏଲଏ ସିଟ୍ ପାଇଁ ଇଲେକ୍ସନ ଲଢ଼ିବାକୁ ହେଲେ ମିନିମମ୍ କୋଟିଏ ଟଙ୍କା ଦରକାର। କୋଉଠୁ ଆସିବ ଏତେ ଟଙ୍କା? କିଏ ଦେବ ତମକୁ? ସେ ବାଦଲ ରାୟ ନା ମୁଁ?
ତମେ? ତମେ, ମାଇ ଡିଅର ହଜବେଣ୍ଡ, ତମେ ମତେ ଟଙ୍କା ଦେଇ ସାରିଛ।
ମୁଁ ଟଙ୍କା ଦେଇ ସାରିଛି ମାନେ?
ଫର your kind information, କୋଟିଏ ଟଙ୍କା ବିନିମୟରେ ମୁଁ ତମକୁ ଛାଡ଼ପତ୍ର ଦେଇ ସାରିଛି।
ତମେ ମତେ ଛାଡ଼ପତ୍ର ଦେଇ ସାରିଛ? ତମ ସହିତ ମୋର ସବୁ ସମ୍ପର୍କ ଏଇ ଟଙ୍କା ପାଇଁ ଛିଡ଼ି ଯାଇଛି?
ହଁ? ତମ ସହ ସମ୍ପର୍କ ମୁଁ ଛିଡ଼େଇବା ପାଇଁ ଚାହୁଁଛି। ତମେ ଜୋର କରି ଯୋଡ଼ିବାଟା ତମର ନିହାତି ବୋକାମି। ତା ଛଡ଼ା ମୁଁ ବା କଣ କରିପାରିଥାନ୍ତି? ମୋ ପାଖକୁ ଯଦି କେହି ଜଣେ ତମକୁ କିଣି ନେବା ପାଇଁ ଚାହିଁଲା, ଆରେ ବାବା, ମୁଁ ବିକି ତ ପାରିବିନି ନା। ସେଥିପାଇଁ ବାଧ୍ୟ ହୋଇ ମୁଁ ତାଙ୍କୁ କୋଟିଏ ଟଙ୍କା ଡିମାଣ୍ଡ କଲି।
ବାସ୍, ତମର ସବୁ ଅଭାବ ଏଇ ମାତ୍ର କୋଟିଏ ଟଙ୍କାରେ ମେଣ୍ଟିଯିବ?
ହଁ, କୋଟିଏ? I mean 1 crore. କେବଳ କୋଟିଏ ଟଙ୍କାର ନାଁ ଶୁଣିଛ ନା ଜୀବନର କେବେ କୋଟିଏ ଟଙ୍କା ଦେଖିଛ?
ଓ।
ଏତେ ବଡ଼ ସୁଯୋଗକୁ ମୁଁ କେମିତି ହାତଛଡ଼ା କରି ମୋ ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇଥାନ୍ତି।
ଭବିଷ୍ୟତ? ତମ ଭଳି ଗୋଟାଏ ଅର୍ଦ୍ଧସର୍ବସ୍ୱ ନାରୀର କି ଉଜ୍ଜଳ ଭବିଷ୍ୟତ ଅଛି ଶୁଣେ? ଆରେ, ଯେ ବିବାହର ମୂଲ୍ୟ ବୁଝେ ନା, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଏ ନା, ଆଉ ଟଙ୍କା ପାଇଁ ନିଜ ସ୍ୱାମୀକୁ ବିକି ଦେଇପାରେ, ତାର ପୁଣି ଗୋଟାଏ ଭବିଷ୍ୟତ?
Mind your own business. ମୁଁ କଣ କରିଛି ନ କରିଛି ସେଟା ମୋ ପାଇଁ ବଡ଼ କଥା ନୁହଁ। ମୋ ପାଇଁ ବଡ଼ ହଉଛି କେବଳ ଟଙ୍କା। ଏଇ ଟଙ୍କା ଆଗରେ ଶାଶୁ, ଶ୍ୱଶୁର, ସ୍ୱାମୀ, ବିବାହ ଏସବୁ ୱର୍ଥଲେସ୍ ଆସୁଛି।
ଶୁଣା ବିନ୍ଦୁ, ଯିବା ପୂର୍ବରୁ ମୋ କଥାଟାକୁ ବି ଶୁଣି ରଖ। ବିବାହର ମୂଲ୍ୟ ଯଦି ଭୁଲ ହେଇନଥାଏ, ସ୍ୱାମୀ ଶବ୍ଦର ଅର୍ଥ ଯଦି ଏ ଦୁନିଆରେ ଭୁଲ ହେଇନଥାଏ, ତାହେଲେ ମରିବା ପୂର୍ବରୁ ମୋ ପାଖକୁ ତମେ ନିଶ୍ଚୟ ଆସିବ।